ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସସ୍ମିତା ନନ୍ଦ, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର, ବିବେକାନନ୍ଦ ବାଦାମବାଡ଼ି, କଟକରୁ ପ୍ରଧାନାଚାର୍ଯ୍ୟା।
ମ୍ୟାଡ଼ାମ୍, ଆଜି ଆପଣଙ୍କ ବିଦ୍ୟାଳୟର ଯେଉଁ ବାର୍ଷିକ ଉତ୍ସବ ହେଉଥିଲା, କ'ଣ ରହିଥିଲା କାର୍ଯ୍ୟକ୍ରମ ମ୍ୟାଡ଼ାମ୍?
ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା। ଏହା 22ତମ ଉତ୍ସବ ଅଟେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଦ୍ୟାଳୟର ଏହି ବାର୍ଷିକ ଉତ୍ସବରେ ସଭାକାର୍ଯ୍ୟ ହେଉଥିଲା। ମୁଖ୍ୟ ଅତିଥି, ମୁଖ୍ୟ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ପୁରସ୍କୃତ କରାଯାଇଥିଲା କୃତି ପ୍ରତିଯୋଗୀମାନଙ୍କୁ, ଯେଉଁମାନେ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ମାନଙ୍କରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବାର୍ଷିକ କ୍ରୀଡ଼ାରେ ମଧ୍ୟ ପୁରସ୍କୃତ ହୋଇଥିଲେ। ସମସ୍ତଙ୍କୁ ଏ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ଏବଂ କିଛି ଅଭିଭାବକ ଅଭିଭାବିକା ଅଛନ୍ତି, ଯେଉଁମାନେ କି ଆମ ସାଙ୍ଗରେ ପ୍ରାୟ ବର୍ଷ ଯାକ ରହି ବିଭିନ୍ନ ପ୍ରକାର ସହଯୋଗ କରିଥାନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। କିଛି ଶିଶୁମାନେ ଅଛନ୍ତି, ପୂର୍ବତନ ଶିଶୁମାନେ, ଯେଉଁମାନେ ମଧ୍ୟ ଆମକୁ ସହଯୋଗ କରିଥାନ୍ତି, ସେମାନଙ୍କୁ ମଧ୍ୟ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଏବଂ ସର୍ବଶେଷରେ ଏ କୁନକୁନି ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।
ମ୍ୟାଡ଼ାମ୍, ଆପଣଙ୍କର ଗୋଟିଏ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ଶିକ୍ଷା ଦିଅନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଆମର ଗୋଟେ ଚ୍ୟାନେଲ୍ ଅଛି, ଆମେ ଓ ଆମ ପ୍ରତିଭା।
ଆଜ୍ଞା।
ଚ୍ୟାନେଲ୍ ମାଧ୍ୟମରେ ମୁଁ ଖାଲି ଶିଶୁମାନଙ୍କ ପାଇଁ ନୁହଁ, ମଧ୍ୟ ଅଭିଭାବକମାନଙ୍କ ପାଇଁ, ଆମେ ବଡ଼ ବଡ଼ ଲୋକ ଏବଂ ସମସ୍ତଙ୍କ ପାଇଁ କିଛି ଶିକ୍ଷଣୀୟ କଥା, କିଛି ଆଧ୍ୟାତ୍ମିକ କଥା ପ୍ରକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଆଉ ଯେଉଁ ପ୍ରତିଭାମାନେ ରହିଯାଇଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କର ଅବଦାନ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଥାଏ ଏଇ ଚ୍ୟାନେଲ୍ ମାଧ୍ୟମରେ ଲୋକଲୋଚନକୁ ଆସିବା ପାଇଁ।
Thank you.